ବହୁତ ପସନ୍ଦ ଆସିଲା ଫିଲ୍ମଟା। ମୁଁ ଚାହିଁବି ଦର୍ଶକମାନେ ଆସନ୍ତୁ। ମୁଁ ଜାଣିନି ୟଙ୍ଗ ଜେନେରେସନ୍ ଯେଉଁମାନେ କି ମାରଧାଡ଼ ଫିଲ୍ମକୁ ବେଶୀ ପସନ୍ଦ କରୁଛନ୍ତି, ନାଚ ଗୀତ ଫିଲ୍ମକୁ ବେଶୀ ପସନ୍ଦ କରୁଛନ୍ତି, ସେମାନଙ୍କୁ କେମିତି ଲାଗିବ, ବଟ୍ ମୁଁ ଚାହିଁବି ସେମାନେ ବି ଏ ଫିଲ୍ମ ଦେଖନ୍ତୁ। ଫଳରେ ସେ ଗୋଟେ ଡିଫରେଣ୍ଟ ଟେଷ୍ଟଟେ ପାଇବେ। This is the real cinema, this is the absolute movies ଯାହାକୁ କୁହା ହୁଏ। ଆପଣ ଫିଲ୍ମ ଦୁଇ ପ୍ରକାର ଥାଏ, ଗୋଟେ ଥାଏ ଭଲ ସିନେମା, ଗୋଟେ ଥାଏ ଖରାପ ସିନେମା। ଆମେ ତାକୁ ବହୁତ ଗୁଡ଼ିଏ କ୍ୟାଟେଗୋରାଇଜ କରିଥାଏ ଯେ ଏଇଟା commercial cinema, this is festival cinema, ଏଇଟା ଆର୍ଟ ସିନେମା। ସୋ ସିନେମା ଟୋଟାଲ ମୁଁ ଆକ୍ଚୁଆଲି ଭାବେ ଦୁଇ ପ୍ରକାର ଥାଏ, and this are the good cinema. ଲୋକଙ୍କୁ ଏ କମର୍ସିଆଲ ସିନେମା ଯୋଉଟାକୁ କୁହାହଉଛି, ଷ୍ଟାର୍ସ ମାନଙ୍କ ଭିଡ଼ରେ ଭୁଲିଯିବା କଥା ନୁହେଁ ଯେ ଏ ଭଳିଆ ସିନେମାକୁ ବି ସପୋର୍ଟ କରିବା ବହୁତ ଜରୁରୀ। ଇଏ ଆବସୋଲ୍ୟୁଟ ଷ୍ଟେଟକୁ ଦେଖାଉଛି, ବହୁତ ଗୁଡ଼ିଏ ଜିନିଷ ଦେଖାଉଛି, ସଲିଡ୍ ପରଫର୍ମାନ୍ସେସ୍, ଦିଟା କ୍ୟାରେକ୍ଟରକୁ କେମିତି ସେମାନେ ପ୍ରୋସିଡ୍ କରି ନେଇକି ଯାଇଛନ୍ତି, ଗୋଟେ ଏଣ୍ଡ ଦେଇଛନ୍ତି properly. I am very happy the stars, super stars ମାନେ ବି ଏଭଳିଆ ସିନେମାକୁ ସପୋର୍ଟ କରିଛନ୍ତି ନିଜର ଛୋଟ ଛୋଟ କ୍ୟାମିଓ ଦେଇକି। ମ୍ୟୁଜିକ୍ ବହୁତ ଭଲ ହେଇଛି, and Amartya is a genius guy, without doubt. Adieu Godar actually ଆପଣମାନେ ଯଦି ଟିକେ ପଛକୁ ଫେରିବେ, ଦମନ ପୂର୍ବରୁ ଆଡିଉ ଗୋଦାର ବୋଲି ଗୋଟେ ଫିଲ୍ମ ଆସିଥିଲା, ଯିଏକି ଆକ୍ଚୁଆଲି ହଲ୍ରେ, ଥିଏଟରରେ ହଲଚଲ ସୃଷ୍ଟି କରାଇଥିଲା ଗୋଟେ ସପ୍ତାହ ଦେଢ଼ ସପ୍ତାହ ପାଇଁ, and he is that person. So Swastik ଅମର୍ତ୍ୟଙ୍କ ସହିତ ଏଥର ଝିଲିକ ସପୋର୍ଟ କରିଛନ୍ତି, and very happy and I thankful to Jhilik, ସେ ଏଭଳିଆ ଫିଲ୍ମକୁ ଚୁଜ୍ କରିଛନ୍ତି ପ୍ରଡ୍ୟୁସ୍ କରିବା ପାଇଁ। ସୋ ଆପଣ ଏବେ ବି କହି ରଖୁଛି, ଓଡ଼ିଆ ସିନେମାର ଭବିଷ୍ୟତ ଉଜ୍ଜଳ। ଯଦି ଏଇଭଳିଆ ରହିଲା, ଆମେ ବହୁତ ଶୀଘ୍ର ନ୍ୟାସନାଲ ପ୍ଲାଟଫର୍ମରେ ବି ଓଟିଟିରେ କ୍ଲିକ୍ କରିବା ଆଣ୍ଡ କ୍ରାକ୍ କରିବା ତାଙ୍କ ବିଜନେସକୁ ବି।
ସ୍ଲୋ ମୋସନ ଫିଲ୍ମକୁ କେମିତି ଗ୍ରହଣ କରିବ audience?
It's not about the slow motion କି ଫାଷ୍ଟ ପେସ୍ କ'ଣ ରହୁଛି। ସିନେମାଟା ଗୋଟେ ଷ୍ଟୋରି ଟେଲିଂର କଥାଟା, and he is a absolute genius on that. କୌଣସି ଗୋଟିଏ ଜାଗାରେ ବି ଲାଗୁନି ଯେ ଆପଣ କନେକ୍ଟିଭିଟି କଟୁଛି ଆପଣଙ୍କର କ୍ୟାରେକ୍ଟର ମାନଙ୍କ ସହିତ, and this is the best part of Lahari, and ମୋତେ ବହୁତ ପସନ୍ଦ ଆସିଲା ଫିଲ୍ମଟା। ମୁଁ ଚାହିଁବି ଦର୍ଶକମାନେ ଆସନ୍ତୁ। ମୁଁ ଜାଣିନି ୟଙ୍ଗ ଜେନେରେସନ୍ ଯେଉଁମାନେ କି ମାରଧାଡ଼ ଫିଲ୍ମକୁ ବେଶୀ ପସନ୍ଦ କରୁଛନ୍ତି, ନାଚ ଗୀତ ଫିଲ୍ମକୁ ବେଶୀ ପସନ୍ଦ କରୁଛନ୍ତି, ସେମାନଙ୍କୁ କେମିତି ଲାଗିବ, ବଟ୍ ମୁଁ ଚାହିଁବି ସେମାନେ ବି ଏ ଫିଲ୍ମ ଦେଖନ୍ତୁ। ଫଳରେ ସେ ଗୋଟେ ଡିଫରେଣ୍ଟ ଟେଷ୍ଟଟେ ପାଇବେ।
ଶେଷ ପର୍ଯ୍ୟନ୍ତ ଯେହେତୁ ସସ୍ପେନ୍ସ ରହିଛି, ଶେଷରେ ମଧ୍ୟ ତ ଲାଗୁଛି ପାର୍ଟ 2 ମଧ୍ୟ ଆସିପାରେ।
କହି ହଉନି। It's not about the part two, part one, but the movie is very good. ବହୁତ ବଢ଼ିଆ ହେଇଛି, ଲୋକମାନେ ଦେଖିବା କଥା। Thank you.